ଓମ୍ ଶାନ୍ତି। ମମ୍ମାଙ୍କ ପରି ସହନଶୀଳତା, ମଧୁରତା, ନମ୍ରତା, ସମସ୍ତଙ୍କ ପ୍ରତି ସଜ୍ଜନତା, ଏ ସମସ୍ତ ଦୈବୀ ଗୁଣ ଆମମାନଙ୍କ ମଧ୍ୟରେ ରହିବା ଉଚିତ। ଯେ ପର୍ଯ୍ୟନ୍ତ କୌଣସି ଆଦର୍ଶ ବ୍ୟକ୍ତି ସମ୍ମୁଖରେ ବିଦ୍ୟମାନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କାହାର ଅନୁକରଣ କରିବ? ମମ୍ମାଙ୍କ ଜୀବନ ନିର୍ମଳ ଥିଲା, ଦର୍ପଣ ପରି। ଯେ କେହି ବି ତାଙ୍କୁ ଦେଖୁଥିଲେ, ତାଙ୍କ ପାଖରେ ବସୁଥିଲେ, ସେ ବିରୋଧୀ ହୁଅନ୍ତୁ କିମ୍ବା ସହଯୋଗୀ, ସମସ୍ତେ କୁହନ୍ତି, ଇଏ ଆମର ମମ୍ମା। ସେତେବେଳେ ଏହି ସଂସ୍ଥା ପ୍ରତି ଲୋକମାନଙ୍କର ପ୍ରତିକ୍ରିୟା ବିରୋଧାତ୍ମକ ଥିଲା। ଅନେକ ଲୋକ ସେହି ସମୟରେ ବାବାଙ୍କର ବହୁତ ନିନ୍ଦା କରୁଥିଲେ। ଲୋକମାନଙ୍କଠାରୁ ଅନେକ ପ୍ରକାରର କଥା ଶୁଣି ମନରେ ଉତ୍ତେଜନା ତ ନିଶ୍ଚୟ ସୃଷ୍ଟି ହେଉଥିଲା, କାହିଁକିନା ଯାହାଙ୍କଠାରୁ ଅନନ୍ୟ ପ୍ରେମ ପାଇଛି, ଯାହାଙ୍କଠାରୁ ନୂଆ ଜୀବନ ପାଇଛି, ତାଙ୍କର ନିନ୍ଦା କେମିତି ସହି ହେବ? କିନ୍ତୁ ଏପରି ନ ହେଉ, ଏହା ଆମେମାନେ ମମ୍ମାଙ୍କ ଜୀବନକୁ ଦେଖି ଶିଖିଲୁ। ଏମିତି ହିଁ ଅନ୍ୟ ଏକ ସ୍ଥାନରେ ବିରୋଧୀମାନଙ୍କର ଏକ ଦଳ ମମ୍ମାଙ୍କ ସହିତ ସାକ୍ଷାତକାର ପାଇଁ ଆସିଥିଲେ। ମମ୍ମା ସେଣ୍ଟରର ଉପର ମହଲାରେ ଅଛନ୍ତି ବୋଲି ଜାଣିବା ପରେ କିଛି ଲୋକ ସେଠାକୁ ଗଲେ ଏବଂ ଦୁଆର ସାମ୍ନାରେ ଠିଆ ହୋଇ କୋଠରୀ ଭିତରକୁ ଚାହିଁ ଦେଖନ୍ତି ତ ମମ୍ମା ଅଚଳ ଏବଂ ସ୍ଥିର ଅବସ୍ଥାରେ ବସି ରହିଥିଲେ। ସେମାନେ ଚୁପଚାପ ଯାଇ ମମ୍ମାଙ୍କ ସମ୍ମୁଖରେ ବସି ପଡ଼ିଲେ। ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଅଲଗା ଅଲଗା ପ୍ରକାରର କିଛି ଅଲୌକିକ ଅନୁଭବ ହେଲା। କିଛି ସମୟ ବସିବା ପରେ ମମ୍ମାଙ୍କ ଆଖିରୁ ଏକ ଦିବ୍ୟ ଆଲୋକ ବା ପ୍ରକାଶ ବାହାରୁଥିବାର ସେମାନଙ୍କୁ ଅନୁଭବ ହେଲା, ଯେପରି ଟର୍ଚ୍ଚର ଆଲୋକ କାହା ଉପରକୁ ପକାଯାଉଛି। ଯେତେବେଳେ ସେମାନେ ମମ୍ମାଙ୍କ ଆଖିକୁ ଦେଖୁଥିଲେ, ସେମାନଙ୍କୁ ଲାଗୁଥିଲା ଯେପରି ଆଖିରେ କେବଳ ପ୍ରକାଶ ହିଁ ପ୍ରକାଶ ରହିଛି। ଏହି ସ୍ୱର ସେମାନଙ୍କ ମନରୁ ବାହାରି ଆସିଲା ଯେ ଏ ହେଉଛି ସାଧନାର ଶକ୍ତି, ନଚେତ୍ ଜଣେ ମହିଳା ଏପରି ପରିସ୍ଥିତିରେ ଡରିଯିବା କଥା କିମ୍ବା ହଠାତ୍ ଉଠି ଠିଆ ହୋଇଯିବା କଥା କିମ୍ବା ଝଗଡ଼ା କରିବା କଥା କିମ୍ବା ସେ ଜୋର ଜୋରରେ ଚିତ୍କାର କରିବା କଥା, କିନ୍ତୁ ଇଏ ତ ସମ୍ପୂର୍ଣ୍ଣ ଶାନ୍ତ ଅଛନ୍ତି। ଶାନ୍ତିର ଶକ୍ତି ଦ୍ୱାରା ମମ୍ମା ସେମାନଙ୍କୁ ସମ୍ପୂର୍ଣ୍ଣ ଶାନ୍ତ କରାଇଦେଲେ। ସେହି ସମୟରେ ସେମାନେ ଶାନ୍ତିର ଶକ୍ତି ଆବଶ୍ୟକ କରୁଥିଲେ, କାରଣ ସେମାନେ ବିଚଳିତ ଏବଂ ଅଶାନ୍ତ ଥିଲେ। ସେହି ଦୁର୍ବଳ ଆତ୍ମାମାନଙ୍କୁ ଶାନ୍ତିର ଶକ୍ତି ମିଳିଲା। ସେମାନେ ଅନୁଭବ କଲେ ଯେ ଏହି ସ୍ଥାନ ହେଉଛି ଧ୍ୱନିଠାରୁ ଉର୍ଦ୍ଧ୍ୱରେ ଥିବା ଏକ ଦୁନିଆ। ଏଠାରେ ଆମର କୌଣସି ପ୍ରକାରର ପାଟିତୁଣ୍ଡ କରିବା ଠିକ୍ ହେବନି। ସେମାନେ ଭାବିଲେ ଯେ ଏ ଦୁନିଆରେ ଏମିତି କିଏ ଅଛି ଯିଏ ଏତେ ସମୟ ଧରି ଗୋଟିଏ ଆସନରେ ବସିପାରନ୍ତି? ନିଶ୍ଚୟ ଇଏ ନିଜର ଶରୀର, ମନ ଏବଂ ଦୃଷ୍ଟିକୁ ସାଧନା ଦ୍ୱାରା ସିଦ୍ଧ କରିସାରିଛନ୍ତି। ଏ ହେଉଛନ୍ତି ଜଣେ ମହାନ ଆତ୍ମା। ସେମାନଙ୍କ ମଧ୍ୟରୁ କେତେକ ଧାର୍ମିକ ସାହିତ୍ୟକୁ ପଢ଼ିଥିଲେ, ଜାଣିଥିଲେ। ଗୋଟିଏ ଯୋଗୀର ଲକ୍ଷଣ ବିଷୟରେ ସେମାନଙ୍କୁ ଜଣାଥିଲା। ଯୋଗୀର ଚାରିପାଖରେ ବସିଥିବା ପଶୁମାନେ, ଯେଉଁମାନେ ଜନ୍ମଜାତ ଶତ୍ରୁ ଅଟନ୍ତି, ଯୋଗୀର ମିତ୍ର ହୋଇଯାଆନ୍ତି। ଯେପରି ତପସ୍ୱୀ ଶଙ୍କରଙ୍କ ବିଷୟରେ କୁହାଯାଇଥାଏ।
ଚିତ୍ରରେ ତାଙ୍କ ପାଖରେ ମୟୂର, ସାପ, ଷଣ୍ଢ ଇତ୍ୟାଦି ଦେଖାଇଥାନ୍ତି, ଯେଉଁମାନେ ଏମିତିରେ ତ ଜଣେ ଆଉ ଜଣଙ୍କର ଜନ୍ମଜାତ ଶତ୍ରୁ ହୋଇଥାନ୍ତି, କିନ୍ତୁ ଶଙ୍କରଙ୍କ ଆଗରେ ଗୋଟିଏ ପରିବାରର ସଦସ୍ୟ ପରି ବସିଛନ୍ତି। କହିବାର ଭାବାର୍ଥ ହେଉଛି ଯେ ଶଙ୍କରଙ୍କର ଯୋଗ ସମାଧି ଦ୍ୱାରା ପ୍ରଭାବିତ ହେବା ପରେ ହିଂସ୍ର ପଶୁପକ୍ଷୀ ସରୀସୃପ ମଧ୍ୟ ଶାନ୍ତ ହୋଇଯାଇଛନ୍ତି। ଏହି ବିରୋଧୀମାନେ ମମ୍ମାଙ୍କୁ ଦେଖିବା ପରେ ଶାନ୍ତ ହୋଇଗଲେ। ସେମାନେ ସେଠାରୁ ଯିବାକୁ ଚାହୁଁନଥିଲେ। ମମ୍ମାଙ୍କ ଶକ୍ତି ସେମାନଙ୍କୁ ଧରି ନେଇଥିଲା ଏବଂ ପରେ ସେମାନଙ୍କ ମନରେ ବିଚାର ଆସିଲା ଯେ ବାହାରେ ଠିଆ ହୋଇଥିବା ଲୋକମାନେ ଆଉ ଅଧିକ ଉତ୍ତେଜନା ପ୍ରକାଶ ନ କରନ୍ତୁ, ସେଥିପାଇଁ ସେମାନେ ତଳକୁ ଗଲେ। ତଳକୁ ଯାଇ ଦେଖନ୍ତି ଯେ ଲୋକମାନେ ଉତ୍ସାହର ସହିତ ସେମାନଙ୍କୁ ଅପେକ୍ଷା କରିଛନ୍ତି। ଏମାନେ କହିଲେ, ଭାଇ, ତାଙ୍କ ମମ୍ମା ଖୁବ୍ ଶକ୍ତିଶାଳୀ, ଅଦ୍ଭୁତ ଯୋଗଯୁକ୍ତ ଅଟନ୍ତି। ଯଦି ଆପଣ ଚାହାନ୍ତି ତେବେ ଥରୁଟିଏ ଯାଇ ଦେଖନ୍ତୁ, ତାଙ୍କ ମମ୍ମା ବହୁତ ଭଲ। ବିରୋଧୀମାନେ କହିଲେ, ଦେଖ, ଏମାନଙ୍କୁ ବି ଯାଦୁ କରିଦେଲେ। ଆମେ ଆଗରୁ ଭୟ କରୁଥିଲୁ ଯେ ତୁମେମାନେ ଏତେ ସମୟ ହେଲା ସେଠାରେ ବସିଛ, ନିଶ୍ଚୟ ତୁମେ ସବୁ ତାଙ୍କ ଯାଦୁରେ ଫସିବ ବୋଲି। ଏବେ ହୋଇଗଲା ନା ଯାଦୁ? କିନ୍ତୁ ସେମାନେ କହିଲେ, ନା ନା, ସେମିତି କିଛି ନୁହେଁ, ତୁମେମାନେ ନିଜେ ଯାଇ ଦେଖି ଆସ। ହେଲେ ବିରୋଧୀମାନେ କହିଲେ, କ'ଣ ତୁମେମାନେ ଏଇଆ କହିବାକୁ ଚାହୁଁଛ ଯେ ଆମେମାନେ ବି ସେଠାକୁ ଯାଉ ଏବଂ ନିଜଠାରେ ଯାଦୁ ଲଗାଇ ଆସୁ? ନା ଭାଇ ନା, ଆମ ସ୍ତ୍ରୀ ପିଲା କହିବେ ଯେ ଇଏ କେମିତି ଏତେ ଶୀଘ୍ର ବଦଳିଗଲେ, ତେଣୁ ଆମେ ସେଠାକୁ ଯିବୁନି। ଏହା କହି ଅନେକ ଚାଲିଗଲେ। କିନ୍ତୁ ସେଠାରେ ବହୁତ ଖଳ ପ୍ରକୃତିର ଲୋକ ଥିଲେ, ତଥାପି ଠିଆ ହୋଇଥିଲେ। ପଚାରିବାକୁ ଲାଗିଲେ, କ'ଣ ତମେମାନେ ସବୁ ଆଖିରେ କଳା ଲଗେଇଥିଲ କି? ସେମାନେ କହିଲେ, ନା ନା, ସେମିତି କିଛି ନୁହେଁ। ପୁଣି ବିରୋଧୀ ପଚାରିଲେ, ସେଠାକୁ ଯାଇକି କିଛି ଖାଇକି ଆସିଛ କି? ସେମାନେ କହିଲେ, ନାଇଁ ତ। ପୁଣି ବିରୋଧୀ ପଚାରିଲେ, ତାହାହେଲେ ଯାଦୁ କେମିତି କଲା? ହଁ, ଆଖିରେ ଯାଦୁ କରିଦେଇଥିବ। ଉପରକୁ ଯାଇଥିବା ଲୋକମାନେ କହିଲେ, ତୁମେମାନେ ଯାହା ବି କହୁଛ କୁହ, କିନ୍ତୁ ପ୍ରକୃତ ଶାନ୍ତି ଏହିଠାରେ ମିଳିପାରିବ ଏବଂ ୟାଙ୍କ ମାମାଙ୍କ ଠାରୁ ହିଁ ମିଳିପାରିବ। ମୁଁ ଦୁଇଟି ବିଷୟ କହିଲି। ବାବା ବାରମ୍ବାର ଆମକୁ କୁହନ୍ତି ଯେ ପିଲାମାନେ, ତୁମମାନଙ୍କର ଯୋଗର ସ୍ଥିତି ଏପରି ହେବା ଉଚିତ ଯାହା ମନ ଦ୍ୱାରା ଅର୍ଥାତ୍ ମନସା ସେବା କରାଇପାରୁଥିବ। ଶେଷ ସମୟରେ ଏହିପରି ହିଁ ସେବା କରାଯିବ। ଲୋକମାନେ ବହୁତ ବିଚଳିତ ଏବଂ ଅଶାନ୍ତ ହୋଇପଡ଼ିବେ। ତୁମେମାନେ ନୀରବରେ ରହି ସେମାନଙ୍କୁ ଶାନ୍ତିର ଶକ୍ତି ଦିଅ, ଯାହା ଆବଶ୍ୟକ ତାହା ଦିଅ। ଆଜି ପର୍ଯ୍ୟନ୍ତ ସେହି ବିଶେଷତା ଆମମାନଙ୍କ ଜୀବନରେ ଆସିନାହିଁ, ହେଲେ ମାମାଙ୍କଠାରେ ତ ସେହି ସମୟରେ ହିଁ ଆସିଯାଇଥିଲା। ବାବା ମାମାଙ୍କୁ କୌଣସି କଥାକୁ ବାରମ୍ବାର କହୁନଥିଲେ। ଏହା ହିଁ ମାମାଙ୍କର ବିଶେଷତା ଥିଲା। ବାବା ଯେଉଁ ଗୋଟିଏ ଶିକ୍ଷା ଦିଅନ୍ତି ତାକୁ ତାଙ୍କୁ ଦ୍ୱିତୀୟ ଥର ପାଇଁ ପୁନରାବୃତ୍ତି କରିବାକୁ ପଡ଼ୁନଥିଲା। ଆଜ୍ଞା ବାବା, ଆଜ୍ଞା ବାବା କହି ମାମା ସମସ୍ତ ଶିକ୍ଷାକୁ ନିଜ ଜୀବନରେ ଧାରଣ କରିନେଉଥିଲେ। ଏହାକୁ କୁହାଯାଏ ପୁରୁଷାର୍ଥ। ମାମା କୁହନ୍ତି ଯେ ଯେତେବେଳେ ତୁମେ କହୁଛ ମୁଁ ଜଣେ ପୁରୁଷାର୍ଥୀ ଅଟେ, ତେବେ ଆପଣମାନେ ଏହାର ଅର୍ଥ ଏପରି ବୁଝନ୍ତି ଯେ ଆମ ମଧ୍ୟରେ କିଛି ଦୋଷ ଦୁର୍ବଳତା ରହିଛି ଏବଂ ଆମ ଦ୍ୱାରା ବେଳେବେଳେ ଭୁଲ ହୋଇଯାଉଛି। କିନ୍ତୁ ପ୍ରକୃତରେ ପୁରୁଷାର୍ଥର ଅର୍ଥ ହେଉଛି ଗୋଟିଏ ଥରରେ କାହାର କଥାକୁ ବୁଝିଗଲି, ତେଣୁ ଦ୍ୱିତୀୟ ଥର ଯେମିତି ସେହି କଥାକୁ ଆଉ ବୁଝାଇବାକୁ ନ ପଡ଼ିବ। ଆମେମାନେ ସଂସ୍କାର ପରିବର୍ତ୍ତନ କରିବାକୁ ତ ଚାହିଁଥାଉ, ହେଲେ ପରିବର୍ତ୍ତନ କରିନଥାଉ। କିନ୍ତୁ ମମ୍ମା ତୁରନ୍ତ ସଂସ୍କାର ପରିବର୍ତ୍ତନ କରିନେଇଥିଲେ, ସେଇଥିପାଇଁ ତ ଆଗକୁ ଚାଲିଗଲେ। ଓମ୍ ଶାନ୍ତି।